ଡିଜିଟାଲ ବ୍ୟାଙ୍କ ଠକେଇ ରୋକିବାକୁ ନୂଆ ନିୟମ ଜାରି କରିବା ଉପରେ ଚିନ୍ତା କରୁଛନ୍ତି ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ RBI। UPI ମାଧ୍ୟମରେ 10,000ରୁ ଅଧିକ ଟଙ୍କା ପଠାଉଥିଲେ ଏହା ଉପରେ ଲାଗିପାରେ 1 ଘଣ୍ଟା ପାଇଁ ପଜ୍ ବା ଅଚଳ ବ୍ୟବସ୍ଥା। ମାନେ ଆପଣ ଯାହା ନିକଟକୁ ଏହି ଟଙ୍କା ପଠାଇବେ, ଆପଣଙ୍କ ଟଙ୍କା ସେହି ବ୍ୟକ୍ତିଙ୍କ ନିକଟକୁ ଯିବାକୁ ପ୍ରାୟ 1 ଘଣ୍ଟାର ସମୟ ଲାଗିବ। ଆପଣ ଚାହିଁଲେ ଏହି ବ୍ୟାଙ୍କ କାରବାରକୁ ରଦ୍ଦ ମଧ୍ୟ କରିପାରିବେ। କୌଣସି ଠକେଇର ସନ୍ଦେହ ହେଲେ ମଧ୍ୟ ଆପଣ ଏ ବ୍ୟାଙ୍କ କାରବାରକୁ ରଦ୍ଦ କରିପାରିବେ। ଅନଲାଇନ୍ ଠକେଇ ରୋକିବା ପାଇଁ ଆରବିଆଇ 10,000 ଟଙ୍କାରୁ ଅଧିକ ମୂଲ୍ୟର କାରବାର ପାଇଁ ଗୋଟିଏ ଘଣ୍ଟାର ପଜ୍ ବା ବିରତି ବ୍ୟବସ୍ଥା ଯୋଡ଼ିବାକୁ ଚିନ୍ତା କରୁଛି। ଏନେଇ ଗ୍ରାହକ ଆସନ୍ତା ମେ 8 ତାରିଖ ମଧ୍ୟରେ ପରାମର୍ଶ ଦେବାକୁ ଆଲୋଚନା ପତ୍ର ମଧ୍ୟ ପ୍ରକାଶ କରିଛି। ଏଥିରେ ଆରବିଆଇର ଚାରିଟି ପ୍ରସ୍ତାବ ଜାରି ରହିଛି। ଗ୍ରାହକ ଟଙ୍କା ପଠାଇବା ପରେ ତାଙ୍କ ଆକାଉଣ୍ଟରୁ ଅସ୍ଥାୟୀ ଭାବରେ ଟଙ୍କା କଟିଯିବ, ହେଲେ ଦେୟ ପ୍ରଦାନକାରୀ ବ୍ୟାଙ୍କ ଦ୍ୱାରା ଏହାକୁ ରଖାଯିବ। ଗ୍ରାହକ ଗୋଟିଏ ଘଣ୍ଟା ପାଇଁ କାରବାର ବାତିଲ କରିପାରିବେ। ଏହି ସମୟ ମଧ୍ୟରେ ବ୍ୟାଙ୍କ ଗ୍ରାହକଙ୍କୁ ଫୋନ୍ କରି ନିଶ୍ଚିତ କରିବାକୁ କହିବେ। ତାପରେ ଯାଇ ଏହି ଟଙ୍କା ଟ୍ରାନ୍ସଫର ହେବ। ଏହି ବ୍ୟବସ୍ଥା ଇଂଲଣ୍ଡ, ସିଙ୍ଗାପୁର ଏବଂ ସ୍ୱିଡେନ ଭଳି ଦେଶରେ ପ୍ରଚଳିତ ରହିଛି। 10,000ରୁ କମ୍ ଡିଜିଟାଲ କାରବାରରେ କୌଣସି ନିୟମ ପରିବର୍ତ୍ତନ ହୋଇନାହିଁ। ତେବେ ନିଶ୍ଚିତ ଭାବରେ ଡିଜିଟାଲ ବ୍ୟାଙ୍କ ଠକେଇ ରୋକିବାକୁ ନୂଆ ନିୟମ ଜାରି କରିବା ଉପରେ ଚିନ୍ତା କରୁଛନ୍ତି ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ ବା ଆରବିଆଇ। ଅଧିକ ଆଲୋଚନା କରିବା, ଆମ ସହିତ ଅର୍ଥନୀତି ବିଶେଷଜ୍ଞ ଚିତ୍ତରଞ୍ଜନ ବେହେରା ଯୋଡ଼ି ହୋଇଛନ୍ତି। ଚିତ୍ତ ବେହେରା, ଆପଣଙ୍କୁ ସ୍ୱାଗତ। ତ ବେହେରା, ବର୍ତ୍ତମାନ ସମୟରେ ଆରବିଆଇ ଯୋଉ ଚିନ୍ତା କରୁଛନ୍ତି କେମିତି ଡିଜିଟାଲ ପେମେଣ୍ଟ ଠକେଇକୁ ରୋକାଯାଇ ପାରିବ, ଇଏ କେତେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ହେବ ଆରବିଆଇର?
ଦେଖନ୍ତୁ, ଆମେ ଅନେକ ସମୟରେ ଦେଖୁଛେ ଯେ ଯୋଉ ଡିଜିଟାଲ ଫ୍ରଡ ହଉଛି ବା ଯୋଉ ଅନଲାଇନ ପେମେଣ୍ଟର ଯୋଉ ଠକେଇ ହଉଛି, ସେଥିରେ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହଉଛନ୍ତି ବା ସଫ୍ଟ ଟାର୍ଗେଟ ଯଦି ଆମେ କହିବା, ତାହେଲେ ସିନିୟର ସିଟିଜେନ, ମହିଳା ଏବଂ ଯୋଉ ବର୍ଗ, ସମାଜର ବର୍ଗ ଯୋଉମାନଙ୍କର ଆର୍ଥିକ ସାକ୍ଷରତା ବା ଫାଇନାନ୍ସିଆଲ ଲିଟରେସି ଉପରେ ଟିକେ କମ ଧାରଣା ରହିଛି ବା ବେଳେ ବେଳେ ଅସାବଧାନତା ବଶତଃ ମଧ୍ୟ କିଛି ଲୋକ ହଠାତ୍ ଓଟିପି ଟେ ସେୟାର କରିଦବା ବା ତାଙ୍କ ଆକାଉଣ୍ଟରୁ ପଇସା କଟିଗଲା ପରେ ଯେତେବେଳେ ଇମିଡିଏଟଲି ତାଙ୍କ ଆକାଉଣ୍ଟରୁ ପଇସା ଡେବିଟ୍ ହେଇକିରି ଯୋଉ ଆଉ ଗୋଟିଏ ଆକାଉଣ୍ଟକୁ, ଅଜଣା ଆକାଉଣ୍ଟକୁ ପଇସା ଟ୍ରାନ୍ସଫର ହେଇଯାଉଛି, ତାପରେ ଆଉ କିଛି କଲା ବେଳକୁ ଯୋଉମାନେ ସାଇବର ଫ୍ରଡଷ୍ଟର୍ସ, ଠକ, ସେମାନେ ସେତେବେଳୁ ସେଇ ଟଙ୍କାକୁ ଉଠେଇକି ନେଇଯାଉଛନ୍ତି। ତେଣୁ ଅନେକ କ୍ଷେତ୍ରରେ ଠକେଇ ଟଙ୍କାକୁ ଫେରସ୍ତ ଆଣିବା ସମ୍ଭବପର ହେଇପାରୁନି। ତେଣୁ ଏଇ ଯୋଉ ପଦକ୍ଷେପ ରିଜର୍ଭ ବ୍ୟାଙ୍କ ନବାକୁ ଚିନ୍ତା କରୁଛନ୍ତି ଏବଂ ମତାମତ ଲୋଡୁଛନ୍ତି, ଏଇଟା ନିଶ୍ଚିତ ଭାବରେ ସାଇବର ଫ୍ରଡ ଅଟକେଇବା ପାଇଁ ଗୋଟେ ଭଲ ପଦକ୍ଷେପ ହବ। ଯୋଉଟା କି ଆପଣ କହୁଥିଲେ, ଯୋଉ ଚାରୋଟି ପ୍ରସ୍ତାବ, ଯୋଉ ଚାରୋଟି ଘଟଣା ଘଟିବ, ମାନେ ପ୍ରଥମେ ପଇସା ଦେଲେ, ଯେତେବେଳେ ପଇସା କଟିବ, ଗ୍ରାହକଙ୍କ ଆକାଉଣ୍ଟରୁ କଟିଗଲା ପରେ ଗୋଟେ ମେସେଜ ଆସିବ। ସେ ମେସେଜ ଆସିଗଲେ ଗ୍ରାହକ ତୁରନ୍ତ ଜାଣିପାରିବେ ଯେ ତାଙ୍କ ଆକାଉଣ୍ଟରୁ ପଇସା ଡିଡକ୍ଟ ହେଇଗଲା ଏବଂ ସିଏ ସାଙ୍ଗେ ସାଙ୍ଗେ ପଦକ୍ଷେପ ନେଇପାରିବେ।
କଟିଲା।
ତାଙ୍କୁ ମଧ୍ୟ ଗୋଟେ ଅପସନ ଏନାବଲ କରାଯିବ ବୋଲି ମୁଁ ଭାବୁଛି ଯେ ସିଏ ତାକୁ କ୍ୟାନସଲ କରିପାରିବେ, ବାତିଲ କରିପାରିବେ, ମାନେ ସିଏ ନିଜେ ହିଁ ସେଇଟାକୁ କହିବେ ଯେ ରହିବ।
ଏଇଟା ରହିବ ଯେ ଗୋଟେ ଘଣ୍ଟା ଭିତରେ କ୍ୟାନସେଲ ମଧ୍ୟ କରିପାରିବେ ଟ୍ରାଞ୍ଜାକ୍ସନକୁ।
ଆଜ୍ଞା, ଆଉ ଗୋଟିଏ ବଡ ପଦକ୍ଷେପ ହଉଛି ଯେ ଯୋଉ ବ୍ୟାଙ୍କରେ ତାଙ୍କର ଆକାଉଣ୍ଟ ଥିବ, ସେଇ ବ୍ୟାଙ୍କରୁ ମଧ୍ୟ ତାଙ୍କୁ ଫୋନ ଟିଏ ଯିବ ଯେ ଆପଣ କଣ ଏଭଳି ଗୋଟେ ଟ୍ରାଞ୍ଜାକ୍ସନ କରିଛନ୍ତି କି? ତେଣୁ ସେ ଯେତେବେଳେ ମନା କରିଦେବେ, ବ୍ୟାଙ୍କର ଯୋଉ ଅଫିସର ମାନେ, ଅଧିକାରୀ ଥିବେ, ଯିଏ ଫୋନ କରିଥିବେ, ସେମାନେ ମଧ୍ୟ ସେ ଟ୍ରାଞ୍ଜାକ୍ସନଟିକୁ କ୍ୟାନସଲ କରିଦେଇ ପାରିବେ। ତେଣୁ ଏଇ ଯୋଉ ବେଷ୍ଟ ପ୍ରାକ୍ଟିସ, ଏଇଟା ଗୋଟେ ଯୋଉ ବିଭିନ୍ନ ଦେଶରେ, ସିଙ୍ଗାପୁର ବା ସ୍ୱିଡେନ।
କିନ୍ତୁ ଶ୍ରୀଯୁକ୍ତ ବେହେରା, ଆଉ ଗୋଟେ କଥା ଏଥିରୁ ଜାଣିବାକୁ ଚାହିଁବି ଆପଣଙ୍କ ଠାରୁ ଯେ ଯେତେବେଳେ ଟଙ୍କାଟି କଟିଯିବ ଏବଂ 1 ଘଣ୍ଟା ପାଇଁ ବଫର ଟାଇମରେ ରହିବ, ସେ ସମୟ ଭିତରେ ଗ୍ରାହକଙ୍କର ବ୍ୟାଙ୍କ ସେ ଟଙ୍କା ରଖିଥିବ?
ଦେଖନ୍ତୁ, ବ୍ୟାଙ୍କରୁ ଡିଡକ୍ଟ ହେଇଗଲା, କିନ୍ତୁ ସେଇଟା ନିଶ୍ଚିତ ଭାବରେ ରିଜର୍ଭ ବ୍ୟାଙ୍କର ଯୋଉ ପୁଲ ଗୋଟେ ଅଛି, ରିଜର୍ଭ ବ୍ୟାଙ୍କ ଦ୍ଵାରା ସବୁ ବ୍ୟାଙ୍କ କନେକ୍ଟେଡ, ସେଇ ଟଙ୍କାଟା ଯୋଉ ଫ୍ରଡଷ୍ଟର ଆକାଉଣ୍ଟ ବା ଯାହା ଆକାଉଣ୍ଟକୁ ପଇସା ଯିବ ବୋଲି ଉଦ୍ୟମ କରାଯାଇଥିବ, ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଇସାଟା ଯିବ ନାହିଁ। ତେଣୁ ଯୋଉ ଯିଏ ଡିଡକ୍ଟ, ମୁଁ ଭାବୁଛି ଯୋଉ ଯାହାଙ୍କ ଆକାଉଣ୍ଟରୁ ପଇସା କଟିବ, ସେଠି ଗୋଟେ ତାଙ୍କର ଯୋଉ ଅନଲାଇନ ସିଷ୍ଟମ ଅଛି, ତାଙ୍କ ସଫ୍ଟୱେୟାର ଗୋଟେ ଏନାବଲ କରିବେ ଯେ କଟିଗଲା ପରେ ମଧ୍ୟ ସେଇ ଟ୍ରାନ୍ସଫରଟା ହବ ନାହିଁ। ତେଣୁ ସେଇ ସମ୍ପୃକ୍ତ ବ୍ୟାଙ୍କ ପାଖରେ, ମାନେ ଗ୍ରାହକଙ୍କର ବ୍ୟାଙ୍କରୁ ପଇସାଟି ପୁଣି ତାଙ୍କୁ ଫେରସ୍ତ ମିଳିପାରିବ, ସେଇଭଳି ବ୍ୟବସ୍ଥା କରାଯିବ ବୋଲି ଯାହା ମନେ ହୁଏ। ତେଣୁ ଏଇଟା ଗୋଟେ ରୋବଷ୍ଟ ସିଷ୍ଟମ ସେଫ୍ଟି ରହିବ, ଯୋଉଥିରେ କି ସାଇବର ଫ୍ରଡରୁ ଯୋଉ ଲୋକମାନଙ୍କର ଆମେ ଦେଖୁଛନ୍ତି ଆସୁଛି ଅଭିଯୋଗ, ବେଳେ ବେଳେ ତାଙ୍କର ଅନେକ ଗୁଡିଏ ଟଙ୍କା ମଧ୍ୟ ପଳେଇ ଯାଉଛି, 10,000ରୁ ଅଧିକ ଟଙ୍କା ଲୋକ ହରଉଛନ୍ତି, ଲକ୍ଷ ଲକ୍ଷ ଟଙ୍କା ହରଉଛନ୍ତି। ତେଣୁ ଏଇଟା ଯୋଉ 10,000 ପ୍ଲସ ସବୁ ଟ୍ରାଞ୍ଜାକ୍ସନକୁ କଭର କରିବ, ଏଇଟା ଗୋଟେ ବଡ ସୁରକ୍ଷା ଆଣିବ ବୋଲି ଆମେ ଭାବୁଛେ, ଭାବିବା।
କିନ୍ତୁ ଏ ବ୍ୟବସ୍ଥା କଣ ବର୍ତ୍ତମାନ ସମୟରେ ୟୁପିଆଇ ଛଡା ଏନ୍ଇଏଫ୍ଟି, ଆରଟିଜିଏସ୍ ଏବଂ ଅନ୍ୟାନ୍ୟ ଡିଜିଟାଲ ପଦ୍ଧତି ଯେମିତି ରହୁଛି, ଆଇଏମପିଏସ୍ ମଧ୍ୟ ରହୁଛି, ଏ ସମସ୍ତ ଦିଗରେ ଲାଗୁ କରାଯିବ?
ଦେଖନ୍ତୁ, ଯୋଉଟା ଏଇଟା ୟୁପିଆଇ ପାଇଁ ଏଇ ପଦକ୍ଷେପଟି ନିଆଯିବ ବୋଲି ରିଜର୍ଭ ବ୍ୟାଙ୍କ ଘୋଷଣା କରିଛନ୍ତି।
ଆଜ୍ଞା।
ବ୍ୟାଙ୍କ ଗୁଡ଼ିକରେ ଦେଖନ୍ତୁ, ଆଉ ଗୋଟିଏ ବ୍ୟବସ୍ଥା ଅଛି। 5 ଲକ୍ଷ ଟଙ୍କାରୁ ଅଧିକ ଯଦି ଆପଣ କାହାକୁ ଇଭିନ୍ ଆରଟିଜିଏସ୍ ବି କରୁଛନ୍ତି, ଏନ୍ଇଏଫ୍ଟି କରୁଛନ୍ତି, ତାହେଲେ ବ୍ୟାଙ୍କ ତରଫରୁ ଗୋଟେ ପିପିଏସ୍, ଆଜିକାଲି ପଜିଟିଭ ପେ ସିଷ୍ଟମ ବୋଲି ଗୋଟିଏ ଭାଉଚର ଫିଜିକାଲି ମଧ୍ୟ ଦରକାର ପଡୁଛି। ସେମିତି ଆମେ ହୁଏତ ଆଗାମୀ ଦିନରେ ସେ ଯୋଉଟା ଆମେ ଅଦରୱାଇଜ ଯୋଉଟା ଅନଲାଇନ ଟ୍ରାନ୍ସଫର କରୁଛନ୍ତି, ସେଥିରେ ମଧ୍ୟ ଯୋଉ ଆଇଏମପିଏସ୍ ଯୋଉଟା କରୁଛନ୍ତି, ତାକୁ ମଧ୍ୟ ଏଠି ଲାଗୁ କଭର କରାଯାଇ ପାରିବ। କାରଣ ୱାନ୍ସ ଯଦି ଗୋଟେ ବ୍ୟବସ୍ଥା ହେଇଯାଏ ଏବଂ ଯଦି ସଫ୍ଟୱେରରେ ବା ଆମ ଟେକ୍ନୋଲୋଜି ଯଦି ଗୋଟେ ପର୍ଟିକୁଲାର ବ୍ୟବସ୍ଥାକୁ ସଫଳତାର ସହ ଲାଗୁ କରିପାରେ, ତାହେଲେ ସେଟା ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ ଲାଗୁ କରାଯାଇପାରିବ।
କିନ୍ତୁ ଶ୍ରୀଯୁକ୍ତ ବେହେରା, ପ୍ରଶ୍ନ ଉଠୁଛି ଯେ ସାଧାରଣ ଜନତା ଏବଂ ବ୍ୟବସାୟୀଙ୍କ ଉପରେ କେମିତି, ଯୋଉମାନେ ବଡ ବଡ ବ୍ୟବସାୟ କରୁଛନ୍ତି ସେମାନେ କେମିତି ତାଙ୍କ ଉପରେ ପ୍ରଭାବ ପଡିବ ବୋଲି ଆପଣଙ୍କୁ ଲାଗୁଛି? କାରଣ 10,000 ଟଙ୍କାରୁ ଅଧିକ ଟ୍ରାଞ୍ଜାକ୍ସନ ପ୍ରତ୍ୟେକ ଦିନ ସେମାନେ କରୁଛନ୍ତି ନିଶ୍ଚିତ ଭାବରେ।
ଦେଖନ୍ତୁ, ଏଇ ଗୋଟେ ଘଣ୍ଟାର ଯୋଉ ସମୟ ଯୋଉଟା ରହୁଛି, ସେଇଟା ଏବେ ପରୀକ୍ଷାମୂଳକ ଭାବରେ ନିଆଯାଇଛି। ଯେତେବେଳେ ଯୋଉଠି ଅନଲାଇନ ଟ୍ରାନ୍ସଫର କରିକି, ୟୁପିଆଇ ରେ ଟ୍ରାନ୍ସଫର କରିକି ଯେତେବେଳେ ଯେ ଜିନିଷ କିଣୁଛନ୍ତି ଗୋଟେ ଜାଗାରୁ, ତାଙ୍କୁ ଅପେକ୍ଷା କରିବାକୁ ପଡିବ। କନଫର୍ମ ହେଲା ପରେ ହିଁ ସେ ସେଟା ପାଇପାରିବେ। ତେଣୁ ଆମେ ସୁରକ୍ଷା ଆଉ ଆମେ ଗୋଟେ ସେଫ୍ଟି ଆଉ ଫାସିଲିଟି, ଆମେ ଦିଟା ଯାକ, ସୁବିଧା ଆଉ ସେଫ୍ଟି ଦିଟା ଯାକ ଆମେ ଏକକାଳୀନ ଆଶା କରିପାରିବାନି।
କିନ୍ତୁ ଶ୍ରୀଯୁକ୍ତ ବେହେରା, ଯେତେବେଳେ ଆମେ କଥା ହଉଛେ ଜରୁରୀକାଳୀନ ପରିସ୍ଥିତି କଥା, ଧରନ୍ତୁ ମେଡିକାଲରେ ବିଲ୍ ପେମେଣ୍ଟ କରିବାର ଅଛି, ସେ ସମୟରେ ଇଏ 1 ଘଣ୍ଟା ବିଳମ୍ବ ନିଶ୍ଚିତ ଭାବରେ ଟିକେ ପ୍ରଭାବ ପକେଇବ କି?
ନାଇଁ, ଯେତେବେଳେ ମେଡିକାଲ ସପୋଜ ଯାଉଛନ୍ତି, ସେତେବେଳେ ସମ୍ପୃକ୍ତ ମେଡିକାଲରେ ମଧ୍ୟ ଯିଏ ୟୁପିଆଇ ରେ ଟ୍ରାଞ୍ଜାକ୍ସନ କରିବେ, ସିଏ ସଙ୍ଗେ ସଙ୍ଗେ କନଫର୍ମେସନ ତାଙ୍କ ବ୍ୟାଙ୍କକୁ ହୁଏତ କଲ୍ କରିକି ଦେଇପାରିବେ। ମାନେ ଯୋଉ ବ୍ୟବସ୍ଥା ରହିବ, ଯୋଉ ତାଙ୍କୁ ଯୋଉ କ୍ୟାନସଲେସନ ଅପସନ ଟା ରହିବ, ସେଇଠି ଗୋଟେ କନଫର୍ମେସନ ଅପସନ ମଧ୍ୟ ରହିପାରେ, ଯୋଉଠି ସେ ଇମିଡିଏଟଲି କନଫର୍ମ କରିପାରିବେ। ମାନେ reconfirmation।
ନିଶ୍ଚିତ ଭାବରେ ଏକ ଉନ୍ନତ ପଦକ୍ଷେପ ନିଆଯାଉଛି ଆରବିଆଇ ତରଫରୁ। କାର୍ଯ୍ୟକାରୀ ହେଲେ ହିଁ ଜଣାପଡ଼ିବ ପ୍ରକୃତରେ କେମିତି ଡିଜିଟାଲ ପେମେଣ୍ଟକୁ ନେଇ ଯେଉଁ ଠକାମି କରାଯାଉଛି ସେଥିରେ ରୋକ ଲାଗୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ଆଲୋଚନା ପାଇଁ। ଅର୍ଥନୀତି ବିଶେଷଜ୍ଞ ଚିତ୍ତରଞ୍ଜନ ବେହେରା ଅଧିକ ଆଲୋଚନା କରୁଥିଲେ।